100% ଅର୍ଚ୍ଚନା ନାୟକ ଫସେଇଛି।
ନାଗ ଚୋଟରେ ଘାଇଲା ଅମରେଶ। ଅର୍ଚ୍ଚନାଙ୍କ ଜାଲରେ ଫସିଛନ୍ତି କର୍ପୋରେଟର। ଗିରଫ ପରେ ଅମରେଶଙ୍କ ବୟାନ, ମତେ ଫସାଇଛି ଅର୍ଚ୍ଚନା। ମତେ ନୁହେଁ, ଅର୍ଚ୍ଚନାଙ୍କୁ ପଚାରନ୍ତୁ, ସେ ଜାଣିଛି ମତେ କାହିଁକି ଗିରଫ କରାଯାଇଛି। କମିଶନରେଟ୍ ପୋଲିସ ହାତରେ ବାଲେଶ୍ୱରରୁ ଗିରଫ ହେବା ପରେ ବିଜେଡି କର୍ପୋରେଟର ଅମରେଶ ଜେନାଙ୍କୁ ଆଜି ଝାରପଡ଼ା ଜେଲ୍ ପଠାଯାଇଛି। ଆଉ ଯିବାବେଳେ ସେ ଏମିତି କିଛି ବୟାନ ଦେଇଛନ୍ତି ଯାହା ସମସ୍ତଙ୍କୁ ଚକିତ କରିଦେଇଛି।
100% ଅର୍ଚ୍ଚନା ନାୟକ ଫସେଇଛି।
ଗଣମାଧ୍ୟମ ଆଗରେ ସେ କହିଛନ୍ତି, ମୋତେ କାହିଁକି ଗିରଫ କରାଯାଉଛି ତାହା ଅର୍ଚ୍ଚନା ନାଗ ହିଁ ଭଲ ଭାବରେ କହିପାରିବେ, କାରଣ ମୋତେ ସେ ହିଁ ଫସାଇଛନ୍ତି। ତେବେ ଅମରେଶଙ୍କ ବିରୋଧରେ ରହିଛି ସାଙ୍ଘାତିକ ଅଭିଯୋଗ। ଜଣେ ନାବାଳିକାଙ୍କୁ ବଳାତ୍କାର କରିଥିବା ଅଭିଯୋଗରେ କମିଶନରେଟ୍ ପୋଲିସ ଛାନଭିନ ଆରମ୍ଭ କରିଥିଲା। ଅମରେଶ କିଛି ଦିନ ଧରି ଫେରାର ଥିବାବେଳେ ଗତକାଲି ତାଙ୍କର 5 ଜଣ ସହଯୋଗୀଙ୍କୁ ବାନ୍ଧିଥିଲା ପୋଲିସ। ଅମରେଶଙ୍କୁ ବିଜେଡି ସଦସ୍ୟତା ପଦରୁ ମଧ୍ୟ ହଟାଯାଇଥିଲା। ଏହାପରେ ତାଙ୍କ ପତ୍ନୀଙ୍କ ବୟାନ ଆସିଥିଲା। ଅମରେଶଙ୍କ ପତ୍ନୀ କହିଥିଲେ, ତାଙ୍କ ସ୍ୱାମୀ ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି। ତାଙ୍କୁ ଇତିଶ ପ୍ରଧାନ ଏବଂ ଅର୍ଚ୍ଚନା ଫସାଇ ଦେଇଛନ୍ତି। ଦୀର୍ଘ ଦିନ ଧରି ତାଙ୍କ ସ୍ୱାମୀଙ୍କ ପ୍ରତି ଅନେକ ଅତ୍ୟାଚାର କରାଯାଉଥିଲା, ତେଣୁ ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର ହୋଇପାରେ। ତେବେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଏବେ କମିଶନରେଟ୍ ପୋଲିସ ହାତରେ। ଅମରେଶଙ୍କୁ ଯଦି ଫସାଇ ଦିଆଯାଇଛି, ତେବେ ସେ ଲୁଚି କରି ବାଲେଶ୍ୱର କାହିଁକି ଚାଲି ଯାଇଥିଲେ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି। ଏହି ଘଟଣା ଆଗକୁ ଆଉ କେଉଁ ନୂଆ ମୋଡ଼ ନେଉଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି।